ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସାରୋଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ହିଷ୍ଟ୍ରିର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ମଧ୍ୟ ନେଇକି ଆସିଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଭିଡ଼ିଓଟିକୁ ଆଉ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ହିଷ୍ଟ୍ରିର। ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ଯାହା ରହୁଛି ସୋସିଆଲ୍ ଷ୍ଟଡ଼ିର ପାର୍ଟ, ତାକୁ ମୁଁ କଭର୍ କରେଇବି। ଆଜି ଆମେ ଏଇଟା ହିଷ୍ଟ୍ରିର କିଛି ପାର୍ଟ ଦେଖିବା। ତା ଭିତରୁ ଆମର ଫାଷ୍ଟ ରହୁଛି କ'ଣ chapter, Great Ruler of Ancient India। ଠିକ୍ ଅଛି। ତ ତାର ଗ୍ରେଟ୍ ରୁଲର ଆନସିଏଣ୍ଟ ଇଣ୍ଡିଆ ଭିତରେ କିଏ କିଏ ଯାଉଛନ୍ତି ନା ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ ଆଉ ହର୍ଷବର୍ଦ୍ଧନ। ଆଜି ମୁଁ ଆପଣମାନଙ୍କୁ ଅଶୋକାଙ୍କର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଆଉ ଆକ୍ଟିଭିଟିଜ୍ କ'ଣ ରହୁଛି ତାଙ୍କର, ତା ଉପରେ ଆଜି ଡିସ୍କସନ୍ କରିବି। ତ ଚାଲନ୍ତୁ ଦେଖିବା। ଆଗେ ଅଶୋକାଙ୍କ ଉପରେ କିଛି ଆମେ ଡିସ୍କସନ୍ କରିନେବା, ତାପରେ ଆଉ ଯେ ବାକି କୋଶ୍ଚିନ୍ ଆସୁଛି ତାକୁ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଅଶୋକା ଫାଷ୍ଟ ଆମେ ଦେଖିବା ଅଶୋକା କେଉଁ ଡାଇନେଷ୍ଟିକି ବିଲଙ୍ଗ କରନ୍ତି ଆଉ ତାଙ୍କର ଫାଦର କିଏ ଆଉ କେବେରୁ କେତେରୁ କେତେ ସେ ଆଡ଼ମିନିଷ୍ଟ୍ରେଟ୍ କରିଥିଲେ, ଆଡ଼ମିନିଷ୍ଟ୍ରେସନ୍ ତାଙ୍କର କେତେରୁ କେତେ ଥିଲା ଆଉ ତାଙ୍କର ଟାଇମ୍ରେ କ'ଣ ଆଚିଭମେଣ୍ଟ କରିଛନ୍ତି ଆଉ କ'ଣ କ'ଣ ହେଇଛି ସବୁ ଆମେ ଦେଖିବା। ଫାଷ୍ଟ ଦେଖନ୍ତୁ, ଅଶୋକା ଯିଏ ଥିଲେ ସିଏ କ'ଣ ନା ମୌର୍ଯ୍ୟ ଡାଇନେଷ୍ଟିର ଶାସକ ଥିଲେ, ମୌର୍ଯ୍ୟ ହେଲା। ତ ଅଶୋକାଙ୍କର ଫାଦର କିଏ ଥିଲେ ନା ତାଙ୍କ ବାପା ଥିଲେ କିଏ? ବିନ୍ଦୁସାର। ଠିକ୍ ଅଛି। ତାଙ୍କର ବାପାଙ୍କ ନାଁ କ'ଣ? ବିନ୍ଦୁସାର, ବିମ୍ବିସାର ନୁହଁ। ଦେଖନ୍ତୁ, ଏଠି ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଯେ ବିମ୍ବିସାର ନା ବିନ୍ଦୁସାର। ଆକ୍ଚୁଆଲି ତାଙ୍କର ନାଁ ହେଲା ବିନ୍ଦୁସାର, ବିମ୍ବିସାର ନୁହଁ। ଠିକ୍ ଅଛି। ତ ତାଙ୍କ ବାପାଙ୍କ ନାଁ ବିନ୍ଦୁସାର, ଫାଦର ହେଲେ କିଏ? ଅଶୋକାଙ୍କର। ତାଙ୍କର ଯଦି ମୌର୍ଯ୍ୟ ଡାଇନେଷ୍ଟି ପଡ଼େ, ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ ନା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର, ତାଙ୍କର ପୁଅ ହେଲେ ଆମର ବିନ୍ଦୁସାର। ଆଉ ବିନ୍ଦୁସାରଙ୍କର ପୁଅ ହେଲେ କିଏ ନା ଅଶୋକା। ଅଶୋକା ତେଣୁକରି ମୌର୍ଯ୍ୟ ଡାଇନେଷ୍ଟିର ଜଣେ ଶ୍ରେଷ୍ଠ ରୁଲର। ତ ତାଙ୍କ ବିଷୟରେ ଆଜି ଜାଣିବା। ଅଶୋକା କେବେରୁ କେବେ ଯଦି ପଡ଼େ, କେବେରୁ କେବେ ତାଙ୍କର ଡାଇନେଷ୍ଟି ଥିଲା, ମାନେ ତାଙ୍କର ରୁଲ୍ କେବେରୁ କେବେ ଥିଲା, ତ 273 ବିସିରୁ 232 BC। ଏ କୋଶ୍ଚିନ୍ଟା ପ୍ରାୟ ଆସେ, ଆମର ଏକ୍ଜାମ୍ରେ ଆସେ। ତ 273 ବିସିରୁ 232 BC। ଆଉ ଯଦି ଆପଣଙ୍କର BC ପଡ଼େ, BC ମାନେ କ'ଣ? ଦେଖନ୍ତୁ, ଏଇ କୋଶ୍ଚିନ୍ ବି ଆସୁଛି ବହୁତ ଛୋଟ ଛୋଟ, କିନ୍ତୁ ପିଲାମାନେ ଏଥିରେ ବହୁତ ମିଷ୍ଟେକ୍ କରନ୍ତି। ଯଦି ଆପଣଙ୍କର ପଡ଼ିବ CE ପଡ଼ିବ, ତାହେଲେ ସେଇଟା ହେଲା କମନ୍ ଇରା। ଠିକ୍ ଅଛି। ଯଦି ପଡ଼େ BCE, BCE, ତାହେଲେ ବିଫୋର୍ କମନ୍ ଇରା। ଆଉ ଯଦି ପଡ଼େ BC ଖାଲି, ତାହେଲେ ଏଇଟା ହେବ ବିଫୋର୍ ଖ୍ରୀଷ୍ଟ। ଆଉ ଯଦି ପଡ଼େ AD, ଆନୋ ଡୋମିନି। ଏଇଗୁଡ଼ିକ ସବୁ ଆପଣ ଟିକେ ଧ୍ୟାନ ଦେବେ, କାହିଁକିନା ଏଇ ଛୋଟ ଛୋଟ କୋଶ୍ଚିନ୍ ଆସୁଛି ଯେଉଁଟାକି ପିଲାମାନେ ବହୁତ ହି ମିଷ୍ଟେକ୍ କରନ୍ତି। ଆଉ ଅଶୋକଙ୍କର ପିରିୟଡ଼ କେବେ ଥିଲା ନା 273 BC, ମାନେ ବିଫୋର୍ ଖ୍ରୀଷ୍ଟ। ଠିକ୍ ଅଛି। ବିସିରୁ 232 BC ସେ ଥିଲେ ହେଉଛି ଅଶୋକାଙ୍କର। ତାପରେ କଳିଙ୍ଗ ୱାର ଉପରେ ପଡ଼େ ତାଙ୍କର। କଳିଙ୍ଗ ୱାର କେବେ କରିଥିଲେ? ତାଙ୍କର ସେ ଯେବେ ଅଶୋକା ସିଂହାସନ ଆରୋହଣ କରିଥିଲେ, ତାର ଅଷ୍ଟମ ବା ଏଇଟ୍ଥ ଇୟର୍ରେ ସିଏ କଳିଙ୍ଗ ୱାର କରିଥିଲେ। ଗୋଟେ ଗୋଟେ ବହିରେ ବି ନାଇନ୍ଥ ଦେଇଛି। ଯଦି ଏଇଟ୍ ଥିବ ତାହେଲେ ଏଇଟ୍ ଲଗେଇବେ ଆନ୍ସର୍, ଯଦି ଏଇଟ୍ ନଥିବ ତାହେଲେ ନାଇନ୍ଥ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କିଛି ଆମେ ଦେଖିନେବା ଅଶୋକାଙ୍କ ଆଡ଼ମିନିଷ୍ଟ୍ରେସନ୍ ଉପରେ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି ଦେଖିବା। Ashoka invaded Kalinga in the year 261 BC ନା 261 AD ନା 273 BC ନା 269 BC? ଦେଖନ୍ତୁ, ଏଇଠି AD ଦେଇଛି ଆଉ ଏଇଠି BC ବି ଦେଇଛି। ଦେଖନ୍ତୁ, ତାର ଆନ୍ସର୍ ସବୁ ତ ଠିକ୍ ରହୁଛି, ମାନେ ଏ ଆଉ ବି ଦୁଇଟାର ଠିକ୍ ରହୁଛି। 261, ଏଠି ବି 261 ରହୁଛି, କିନ୍ତୁ ଏଠି BC ରହୁଛି, ଏଠି AD ରହୁଛି। ପିଲା ଏଇଠି କନଫ୍ୟୁଜ୍ ହୁଅନ୍ତି। ଆଉ ବିସିଟା ହେଉଛି କରେକ୍ଟ ଆନ୍ସର୍, ବିଫୋର୍ ଖ୍ରୀଷ୍ଟ, AD ହେବନି। ତ ରାଇଟ୍ ଆନ୍ସର୍ କ'ଣ ରହିବ ଆର? ରାଇଟ୍ ଆନ୍ସର୍ ରହିବ option A. Next question, Ashoka was the son of, option A ରହୁଛି ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ଅଜାତଶତ୍ରୁ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ରାଇଟ୍ ଆନ୍ସର୍ କ'ଣ ରହିବ? ମୁଁ ଏବେ କହିଲି ଆପଣମାନଙ୍କୁ, କିଏ ନା ଅଶୋକା କାହାର ପୁଅ ଥିଲେ ନା ବିନ୍ଦୁସାରଙ୍କର ପୁଅ ଥିଲେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ହେବେ। ନାତି ହେଲେ ଅଶୋକା, କିନ୍ତୁ ବିନ୍ଦୁସାର ହେଲେ କାହାର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ। ଆଉ ଯଦି ପଡ଼େ ଅଶୋକା କାହାର ସନ୍, ସେଇଟା ଆଉ ହେବ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି ବିନ୍ଦୁସାର। ବିନ୍ଦୁସାର ହେଲେ ଅଶୋକାଙ୍କର ବାପା। Next question, Ashoka belongs to which dynasty? କେଉଁ ଡାଇନେଷ୍ଟିକୁ ସେ ବିଲଙ୍ଗ କରନ୍ତି? ନନ୍ଦ ନା କୁଷାଣ ନା ଗୁପ୍ତ ନା ମୌର୍ଯ୍ୟ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି ରହିବ ଆର ରାଇଟ୍ ଆନ୍ସର୍, ମୌର୍ଯ୍ୟ ଡାଇନେଷ୍ଟି। ମୌର୍ଯ୍ୟ ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି ଅଶୋକା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏବେ ଏଇ କ୍ୱେଶ୍ଚିନ୍ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। Which regional year Emperor Ashoka fought Kalinga War? କେଉଁ ମାନେ ତାଙ୍କର ଯେଉଁ ଶାସନ କାଳର କେଉଁ ବର୍ଷରେ ସେ କଳିଙ୍ଗ ୱାର୍ କରିଥିଲେ? ଅପସନ୍ ଏ ରହୁଛି 10th, 11th, 12th ନା ନାଇନ୍ଥ। ଏଠି ନାଇନ୍ଥ ଅଛି, ତ ଅପସନ୍ ଡି ରହିବ right answer, ninth. Next question. ହଁ, ଯଦି ଆପଣମାନଙ୍କର ପଡ଼େ ଯେ କଳିଙ୍ଗ ୱାର୍ ଯେଉଁ ହେଇଥିଲା, କଳିଙ୍ଗଟା କେଉଁ ମାନେ ଷ୍ଟେଟ୍ରେ ଯାଉଛି, ଏଇଟା ତ ଆପଣମାନେ ଜାଣିଥିବେ, ବହୁତ ସହଜ କୋଶ୍ଚିନ୍, ତଥାପି କୋଶ୍ଚିନ୍ ଆସେ, ତ ସେଇଟା ଆମର ଓଡ଼ିଶାରେ ଯାଉଛି। Next question, after Kalinga War Ashoka forbade which of the following? Option A ରହୁଛି ଦିଗ୍ବିଜୟ ନା ବି ଧମ୍ମ ବିଜୟ ନା ଧମ୍ମ ମହାପାତ୍ର ନା ରାଜସୁକ। ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ right answer, Dhamma Mahapatra. Next question, King Ashoka was converted to Buddhism by which of the following Buddhist monk? ଦେଖନ୍ତୁ, ଏଇଟା କହିବା ଆଗରୁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ କଳିଙ୍ଗ ୱାର୍ ହେଲା, ତାର ଯୁଦ୍ଧର ବିଭୀଷିକା ଦେଖିକି ଅଶୋକଙ୍କର ତାଙ୍କର ମନ ପରିବର୍ତ୍ତନ ହେଲା। ସେ ଚଣ୍ଡା ଅଶୋକରୁ ଧର୍ମ ଅଶୋକ ହେଇଥିଲେ। ଆଉ ତାଙ୍କୁ ଏଇ ଯେଉଁ ଚେଞ୍ଜଟା ବୁଦ୍ଧିଷ୍ଟ ମଙ୍କ ଜଣେ କରେଇଥିଲେ, ତ ସେ ତାଙ୍କ ନାଁ କ'ଣ ଥିଲା ଏଇଠି ପଚାରିଛି କୋଶ୍ଚିନ୍। ତାଙ୍କ ନାଁ କ'ଣ ଥିଲା? ଉପଗୁପ୍ତ ନା ଦିବ୍ୟାନନ୍ଦ ବଦନ ନା ନିଗ୍ରୋଧ ନା ନାଗାର୍ଜୁନ? ରାଇଟ୍ ଆନ୍ସର୍ କ'ଣ ରହିବ ନା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଉପଗୁପ୍ତ ଯିଏ ଥିଲେ ବୁଦ୍ଧିଷ୍ଟ ମଙ୍କ ଜଣେ, ସେ ତାଙ୍କୁ କନଭର୍ଟେଡ଼ କରେଇଥିଲେ ବା ବୁଦ୍ଧିଜିମ୍ ତାଙ୍କୁ କରେଇ ଦେଇଥିଲେ। Next question, in Ashoka administration Rajukas looked after, ମାନେ ରାଜୁକସ୍ ଯେଉଁମାନେ ଥିଲେ ସେମାନେ କ'ଣ କେଉଁ ବିଷୟକୁ ତଦାରଖ କରୁଥିଲେ? Religious matter, collection of tax, municipal administrations ନା administration of justice? Right answer କ'ଣ ରହିବ? ଅପସନ୍ ଡିଟା ରହିବ ରାଇଟ୍ ଆନ୍ସର୍। ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ବିଭାଗରେ ରହୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ରାଜୁକସ୍ ବୋଲି କୁହାଯାଉଥିଲା। ଆଉ ଯଦି ଆପଣଙ୍କର ପଡ଼ିବ ରିପୋର୍ଟର ଯେଉଁମାନେ ଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା ନା ସେମାନଙ୍କୁ କ'ଣ କୁହାଯାଉଥିଲା ନା ପତି ବେଦକ। ଠିକ୍ ଅଛି, ପତିବେଦକ ବୋଲି ତାଙ୍କୁ କୁହାଯାଉଥିଲା। ଆଉ କରେନ୍ସିରେ ଯଦି ପଡ଼ିବ, କରେନ୍ସି ଆକାଉଣ୍ଟ ଅଫିସର କାହାକୁ କୁହାଯାଉଥିଲା ନା ଅକ୍ଷପାଟାଧ୍ୟକ୍ଷ। ଠିକ୍ ଅଛି। Next question, which of the following region did not form the part of the Ashoka's empire? ଆ ଭିତରୁ କେଉଁଟା ଅଶୋକାଙ୍କର ଏମ୍ପାୟାର ଭିତରେ କେଉଁ ରିଜନଟା ଯାଉନି? କାଶ୍ମୀର, ତକ୍ଷଶିଳା ନା ମାଡ୍ରାସ ନା କନୌଜ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ, ମାଡ୍ରାସଟା ଯାଉନି। କାଶ୍ମୀର, ତକ୍ଷଶିଳା ଆଉ କନୌଜ ତାଙ୍କର ଅଶୋକାଙ୍କର ସାମ୍ରାଜ୍ୟ ଭିତରେ ଯାଉଛି, ମାଡ୍ରାସଟା କେବଳ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which Minar rock edict of Ashoka describe the conquest of Kalinga by Ashoka? ଅଶୋକାଙ୍କର ଯେଉଁ କଳିଙ୍ଗ ଯୁଦ୍ଧ କରିଥିଲେ, ଯେଉଁ ହେଇଥିଲା, କେଉଁ ରକ୍ ଏଡିକ୍ଟରେ ତାଙ୍କର ସେଇଟା ଲେଖା ହେଇଛି କଳିଙ୍ଗ ୱାରଟା? ଅପସନ୍ ଏ ରହୁଛି ନମ୍ବର ଏକ୍ସ, ଅପସନ୍ ବି ରହୁଛି ନମ୍ବର XI, option C ରହୁଛି ନମ୍ବର ଏକ୍ସ ସେକେଣ୍ଡ I ନା ଅପସନ୍ ଡି ରହୁଛି ନମ୍ବର ଏକ୍ସ ଥାର୍ଡ଼ I. ଦେଖନ୍ତୁ, ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଆପଣମାନଙ୍କ ପୁରା ମନେ ରଖିଦିଅନ୍ତୁ, ଏଇ କୋଶ୍ଚିନ୍ଟା ସିଓର ଆସିଲା ଭଳିଆ କୋଶ୍ଚିନ୍। ତ ଆର ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି ରହିବ, ନମ୍ବର ଏକ୍ସ ଥାର୍ଡ଼ I. 13ତମ ଯେଉଁ ଶିଳାଲେଖ ରହୁଛି ମିନାର ରକ୍ ଏଡିକ୍ଟ, ସେଇଥିରେ କ'ଣ କଳିଙ୍ଗ ୱାର୍ ବିଷୟରେ, ଅଶୋକାଙ୍କର କଳିଙ୍ଗ ୱାର୍ ବିଷୟରେ ସେଇଥିରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ashoka's Dhamma is reflected in which edict? ଦେଖନ୍ତୁ, ଏଇଟା ବି ଆଉ ଗୋଟେ ସେଇଭଳିଆ କୋଶ୍ଚିନ୍, ସେଇ ରକ୍ ଏଡିକ୍ଟ ବିଷୟରେ। ଆଉ ଏଇଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ରକ୍ ଏଡିକ୍ଟ ଉପରେ ହିଁ ପଡ଼େ କୋଶ୍ଚିନ୍ ବେଶୀ ପଡ଼େ। ତ ସେ କ'ଣ ଆଡ଼ମିନିଷ୍ଟ୍ରେସନ୍ ତା ଆକ୍ଟିଭିଟିଜ୍ ଉପରେ ଏଇଟା ରହୁଛି, ଆକ୍ଟିଭିଟିଜ୍ କ'ଣ କରିଥିଲେ ତ ତା ଉପରେ ରହୁଛି। ଆଉ ଧାମ ରିଫ୍ଲେକ୍ଟେଡ଼ କେଉଁ ଏଡିକ୍ଟରେ ଧାମ ବିଷୟରେ ଲେଖା ହେଇଛି? ଧାମ ମହାପାତ୍ର ଯେଉଁ କରିଥିଲେ, ଧାମ କରିଥିଲେ ଯେଉଁ ବୁଦ୍ଧିଷ୍ଟ ମଙ୍କ ଉପରେ, ସେଇଗୁଡ଼ା କେଉଁ ରକ୍ ଏଡିକ୍ଟରେ? ରକ୍ ଏଡିକ୍ଟ 2 ନା rock edict X third I ନା ରକ୍ ଏଡିକ୍ଟ ଏକ୍ସ ନା rock edict VI? Right answer କ'ଣ ରହିବ ନା ଅପସନ୍ ଡିଟା ରହିବ right answer, rock edict VI। ଦେଖନ୍ତୁ, ଯଦି ଧାମ ଉପରେ ପଡ଼େ ତାହେଲେ ରକ୍ ଏଡିକ୍ଟ VI, ଆଉ ଯଦି କଳିଙ୍ଗ ୱାର୍ ଉପରେ ପଡ଼େ ତାହେଲେ rock edict X third I ବା 13। ଠିକ୍ ଅଛି। Next question, ଆଉ ଗୋଟେ ସେଇ ରକ୍ ଏଡିକ୍ଟ ଉପରେ। Rock Edict V second I and V third I depicts about Ashoka's dash. ଦେଖନ୍ତୁ, ଏଇଟା ସେଇ ରକ୍ ଏଡିକ୍ଟ ଉପରେ ପଡ଼ିଛି। ଭି ସେକେଣ୍ଡ I O V third I ଯେଉଁ ରହୁଛି, ସେଇଟା କାହା ମାନେ କେଉଁ କ'ଣ ପାଇଁ ଅଛି? ଏଇଟା ଓଲଟେଇକି ପକାଇ ଦେଇଛି। ରକ୍ ଏଡିକ୍ଟଟା ଆଗେ ଦେଇଦେଇଛି, ତାଙ୍କର କାମଟା ବିଷୟରେ ଦେଇଛି। ଧାମ, ଆଡମିନିଷ୍ଟ୍ରେସନ୍ ନା ମିଶନାରୀ ଆକ୍ଟିଭିଟିଜ୍ ନା କନକ୍ୱେଷ୍ଟ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ମିଶନାରୀ ଆକ୍ଟିଭିଟିଜ୍ ଉପରେ ଭି ସେକେଣ୍ଡ ଆଉ ଭି ଥାର୍ଡ଼ ଆଇରେ ଲେଖାଯାଇଛି। Next question, Ashoka appointed dash to carry forward missionary activities. Missionary activities ଯେଉଁ କରିଥିଲେ ତାଙ୍କର, ତ କାହାକୁ ଆପଏଣ୍ଟ କରିଥିଲେ ମିଶନାରୀ ଆକ୍ଟିଭିଟିଜ୍ ପାଇଁ? ରାଜୁକସ୍ ନା ଭୋଜକସ୍ ନା ବିଗ୍ରହରାଜ ନା ଧାମ ମହାପାତ୍ର? ଏବେ ଆମେ ଦେଖିଲେ ତ ଧାମ ମହାପାତ୍ର ରାଇଟ୍ ଆନ୍ସର୍। ଯେଉଁ ରହୁଥିଲା, ମାନେ ଯେଉଁ ବୁଦ୍ଧଙ୍କର ମିଶନାରୀ ସବୁ ରହୁଥିଲା, ତାଙ୍କ ବୁଦ୍ଧିଷ୍ଟ କିଛି ଯେଉଁ କାମ କରୁଥିଲେ ସେ ସଂଗଠନ କରିକି, ତ ସେ ଧାମ ମହାପାତ୍ର କିଛି ଆପଏଣ୍ଟ କରିଥିଲେ, ଯେଉଁମାନେ କି ବୁଦ୍ଧଙ୍କର ଉପରେ ଯାହା ବି ତାଙ୍କର ରୁଲ୍ ରହୁଛି କି ତାଙ୍କର ଧର୍ମଟାକୁ ବଢ଼େଇବା ପାଇଁ ତାଙ୍କୁ ସେ ଆପଏଣ୍ଟମେଣ୍ଟ କରିଥିଲେ। ତାଙ୍କୁ କ'ଣ କୁହାହେଉଥିଲା? ଧାମ ମହାପାତ୍ର ବୋଲି କୁହାଯାଉଥିଲା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଅପସନ୍ ଡି ରହିବ। Next question, during Ashoka's administration, who managed works of public utility? କିଏ? ଏଇଟା ଆଡମିନିଷ୍ଟ୍ରେସନ୍ ଉପରେ ତାଙ୍କର ଆସିଛି, ଅଶୋକାଙ୍କର ଆଡମିନିଷ୍ଟ୍ରେସନ୍ ଉପରେ। ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ବ୍ରଜ ଭୂମିକ ତାଙ୍କୁ କୁହାଯାଉଥିଲା, ଯିଏକି କ'ଣ ନା ପବ୍ଲିକ୍ ୟୁଟିଲିଟି ଉପରେ ଯିଏ ମ୍ୟାନେଜ୍ କରୁଥିଲେ ତାଙ୍କୁ କୁହାଯାଉଥିଲା ବ୍ରଜ ଭୂମିକ। Next question, during Ashoka's administration, who are the head of the district? ଡିଷ୍ଟ୍ରିକ୍ଟର head କିଏ ଥିଲେ ଆଉ ତାଙ୍କୁ କ'ଣ କୁହାଯାଉଥିଲା ଅଶୋକାଙ୍କର ଆଡମିନିଷ୍ଟ୍ରେସନ୍ ପିରିୟଡ଼ରେ? କ'ଣ ସ୍ଥାନିକ ବୋଲି କୁହାଯାଉଥିଲା ତାଙ୍କୁ। ରାଇଟ୍ ଆନ୍ସର୍ ରହିବ ସ୍ଥାନିକ। ଆଉ ଯିଏକି ଆମର କ'ଣ ରହୁଥିଲେ ନା ହେଡ଼୍ ଅଫ୍ the district ଯିଏ ରହୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ସ୍ଥାନିକ କୁହାଯାଉଥିଲା। Next question, Ashokan inscriptions were first deciphered by dash. କିଏ ଫାଷ୍ଟ ଅଶୋକଙ୍କର ଇନସ୍କ୍ରିପସନ୍କୁ ଡେସିଫରେଟ୍ କରିଥିଲେ? ଆଲେକ୍ଜାଣ୍ଡର କ୍ୟୁନିଙ୍ଗମ୍, ଜେମ୍ସ ପ୍ରିନ୍ସିପ୍ ନା ମାର୍ଟିମର ହ୍ୱିଲର ନା none of above? Right answer option B ରହିବ, ଜେମ୍ସ ପ୍ରିନ୍ସିପ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଆସେ, ତ ଏଇଟା ଟିକେ ଆପଣମାନେ ଭଲରେ ଦେଖିନିଅନ୍ତୁ। ଆର ରାଇଟ୍ ଆନ୍ସର୍ କ'ଣ ରହିବ? Option B. ଏତିକି ଥିଲା ଆପଣଙ୍କର ଅଶୋକାଙ୍କ ବିଷୟରେ, ଅଶୋକାଙ୍କର କ'ଣ ନା ଆଡମିନିଷ୍ଟ୍ରେସନ୍ ଆଉ ଆକ୍ଟିଭିଟିଜ୍ ଉପରେ। ଆଉ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ନେଇକି ଆସିବି କ'ଣ ନା ଖାରବେଳଙ୍କ ଉପରେ ନେଇକି ଆସିବି କୋଶ୍ଚିନ୍ସ, ଆଉ ଖାରବେଳଙ୍କର ସବଜେକ୍ଟିଭ ବି କିଛି ବୁଝେଇବି ଆପଣମାନଙ୍କୁ। ଯଦି ଏଇଟା ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଚାହୁଁଛନ୍ତି, ଯାହା ବି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, କେମିତି ଟାଇପ୍ର ଆପଣମାନଙ୍କୁ ଆଉ କୋଶ୍ଚିନ୍ ଦରକାର କି ଆଉ କେମିତି ପଢ଼େଇଲେ ଆପଣମାନଙ୍କୁ ସୁଇଟେବୁଲ୍ ହେବ।